ପ୍ରଥମ ପ୍ରଶ୍ନ ରହିଛି କି ସୋୟାବିନରେ ଶତକଡ଼ା ଡ୍ୟାସ୍ ଭାଗ ପୃଷ୍ଟିସାର ଅଛି। ଅପସନ୍ ଦେଇଛି 45 ଭାଗ, 47 ଭାଗ, 46 ଭାଗ ନା 48 ଭାଗ। ତେଣୁ ସଠିକ୍ ଆନ୍ସର୍ କ'ଣ କି 45 ଭାଗ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ଅଣୁ ବିଶିଷ୍ଟ ଶର୍କରାକୁ ଆମେ ମନୋସାକାରାଇଡ୍ସ ବୋଲି କହିଥାଉ। 1 ଅଣୁ, 3 ଅଣୁ, 2 ଅଣୁ ନା 4 ଅଣୁ? ମନୋ କହିଲେ ଏକ, ତେଣୁ କେତେ ଅଣୁ ବିଶିଷ୍ଟ ଶର୍କରାକୁ ଆମେ ମନୋସାକାରାଇଡ୍ସ ବୋଲି କହିବା କି ଏକ ଅଣୁ ବିଶିଷ୍ଟ ଶର୍କରା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍କୁ ଦ୍ରାକ୍ଷା ଶର୍କରା ବୋଲି କୁହାଯାଉଛି। ଅପସନ୍ ଦେଇଛି ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର ନା ଗ୍ଲୁକୋଜ୍। ତେଣୁ କ'ଣ ହେବ? ଗ୍ଲୁକୋଜ୍କୁ ଆମେ ଦ୍ରାକ୍ଷା ଶର୍କରା ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଇଛି କି ଡ୍ୟାସ୍ ମାନଙ୍କର ପେଶୀ ଓ ଯକୃତରେ ଗଚ୍ଛିତ ହୋଇ ରହିଥିବା ଶର୍କରାର ନାମ ଗ୍ଲାଇକୋଜେନ୍। ଅର୍ଥାତ୍ କେଉଁମାନଙ୍କର ପେଶୀ ବା ଯକୃତରେ ଗଚ୍ଛିତ ହୋଇ ରହିଥିବା ଶର୍କରାର ନାମ ଗ୍ଲାଇକୋଜେନ୍? ପକ୍ଷୀ, ପଶୁ, ମଣିଷ ନା ଜଳଚର ପ୍ରାଣୀ? ତେଣୁ କ'ଣ ହେବ କି ପଶୁମାନଙ୍କ ଶରୀରରେ ବା ମାଂସପେଶୀ ବା ଯକୃତରେ ଗଚ୍ଛିତ ହୋଇ ରହିଥିବା ଶର୍କରାକୁ ଗ୍ଲାଇକୋଜେନ୍ ବୋଲି କୁହାଯାଉଛି। 5 ନମ୍ବର ପ୍ରଶ୍ନ ହେଲା, ଡ୍ୟାସ୍ ଲୌହର ସର୍ବୋତ୍ତମ ଆଧାର ଅଟେ। କଲିଜା, ଶାଗ, ଫଳ ନା ଦୁଗ୍ଧ? ତେଣୁ କ'ଣ ହେବ? କଲିଜା। କଲିଜା ହେଉଛି ଲୌହର ସର୍ବୋତ୍ତମ ଆଧାର ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି କି ପୃଷ୍ଟିସାର ଖାଦ୍ୟରେ ପ୍ରାୟ ଡ୍ୟାସ୍ଟି ଆମିନୋ ଏସିଡ଼୍ ଥାଉଛି। ପୃଷ୍ଟିସାର ଖାଦ୍ୟରେ କେତୋଟି ଆମିନୋ ଏସିଡ଼୍ ଥାଉଛି? ଅପସନ୍ ଦେଲା 21ଟି, 23ଟି, 25ଟି ନା 20ଟି। ତେଣୁ କ'ଣ ହେବ? 23ଟି ଆମିନୋ ଏସିଡ଼୍ ଥାଉଛି। ଡ୍ୟାସ୍ ଜାତୀୟ ଖାଦ୍ୟର ତୀବ୍ର ସ୍ୱାଦ ନଥାଏ କିମ୍ବା ବିଦାହୀ ହୋଇ ନଥିବାରୁ ଅଧିକ ପରିମାଣରେ ଖାଇ ହୁଏ। ଅପସନ୍ ଦେଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ନା ଜୀବସାର। ତେଣୁ କ'ଣ ହେବ କି ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟର ତୀବ୍ର ସ୍ୱାଦ ନଥାଏ କିମ୍ବା ବିଦାହୀ ହୋଇନଥିବାରୁ ଆମେ ଏହାକୁ ଅଧିକ ପରିମାଣରେ ଖାଇପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କି 1 ଗ୍ରାମ ସ୍ନେହସାର ଡ୍ୟାସ୍ କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ କରେ। କ'ଣ ହେବ? 8 କିଲୋ କ୍ୟାଲୋରି, 4, 9 ନା 6? ତେଣୁ କେତେ ହେବ? 9 କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ଡ୍ୟାସ୍ ଏକ ପରିପୂର୍ଣ୍ଣ ପୃଷ୍ଟିସାର। ଅପସନ୍ ଦେଇଛି ଦୁଗ୍ଧ, ମାଛ, ମାଂସ ନା ଅଣ୍ଡା। ତେଣୁ କ'ଣ ହେବ? ଦୁଗ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଲା, ପେକ୍ଟିନ୍ ନାମକ ଡ୍ୟାସ୍ ପାଚିଲା ଫଳରେ ଥାଏ। ପେକ୍ଟିନ୍ ନାମକ ଡ୍ୟାସ୍ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ନା ଆୟୋଡ଼ିନ୍? ତେଣୁ କ'ଣ ହେବ? ପେକ୍ଟିନ୍ ନାମକ ଶ୍ୱେତସାର। ପେକ୍ଟିନ୍ ନାମକ ଶ୍ୱେତସାର ପାଚିଲା ଫଳରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ଉପଶମ ନିମିତ୍ତ ପେକ୍ଟିନ୍ ନାମକ ବା ଡ୍ୟାସ୍ ଉପଶମ ନିମିତ୍ତ ପେକ୍ଟିନ୍ ଔଷଧ ଭାବେ ବ୍ୟବହୃତ ହୁଏ। ବାନ୍ତି, ସ୍କର୍ଭି, ଅତିସାର ନା ଚର୍ମ ରୋଗ? ତେଣୁ କ'ଣ ହେବ? ଅତିସାର। ପରବର୍ତ୍ତୀ ପ୍ରଶ୍ନ ଦେଲା, ଶରୀରର ତନ୍ତୁ ନିର୍ମାଣ ଓ ବୃଦ୍ଧି ସାଧନ ଡ୍ୟାସ୍ ଖାଦ୍ୟ ଦ୍ୱାରା ହୋଇଥାଏ। ଅପସନ୍ ଦେଇଛି ସ୍ନେହସାର, ଶ୍ୱେତସାର, ପୃଷ୍ଟିସାର ନା ଖଣିଜ ଲବଣ। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେଉଛି କି ପୃଷ୍ଟିସାର। ପୃଷ୍ଟିସାର ଯେଉଁ ରହିଲା ଆମର ଶରୀର ତନ୍ତୁ ନିର୍ମାଣ ଓ ବୃଦ୍ଧି ସାଧନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି କି ଡ୍ୟାସ୍ ଅଭାବରେ କ୍ୱାସିଓକର ଏବଂ ମାରାସ୍ମସ୍ ରୋଗ ହୋଇଥାଏ। ଅପସନ୍ ଦେଇଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ନା ପ୍ରୋଟିନ୍। ତେଣୁ କ'ଣ ହେବ ପିଲେ? ମାରାସ୍ମସ୍ ରୋଗ ଆଉ କ୍ୱାସିଓକର ରୋଗ ଏଇଟା ଯଦି ଆମେ ଦେଖିବା ତ ଏଟା ପୃଷ୍ଟିସାର ଅଭାବରେ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଜନ, ଶରୀରର ଓଜନ ଯଦି ଆମେ ଦେଖିବା, ଶରୀରର ଓଜନ ପ୍ରତି କିଲୋଗ୍ରାମ ପିଛା ଦୈନିକ ଡ୍ୟାସ୍ ଗ୍ରାମ ପୃଷ୍ଟିସାର ଆବଶ୍ୟକ। ତାପରେ ପ୍ରତି କିଲୋଗ୍ରାମ ପିଛା ଆମେ ଯଦି ଦେଖିବା, ଶରୀରର ଓଜନର ପ୍ରତି କିଲୋଗ୍ରାମ ପିଛା ଦୈନିକ କେତେ ଗ୍ରାମ ପୃଷ୍ଟିସାର ଆମକୁ ଆବଶ୍ୟକ ହୋଇଥାଏ? 1 ଗ୍ରାମ, 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ। ତେଣୁ କ'ଣ ହେବ? 1 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସମ୍ପୂର୍ଣ୍ଣ ଚୋପା ଛଡ଼ା ଡାଲିରେ ଶତକଡ଼ା କେତେ ଭାଗ ପୃଷ୍ଟିସାର ଥାଉଛି? ଆମେ ଯଦି ଯେଉଁ ଡାଲି ଥାଉଛି ଆମର ସମ୍ପୂର୍ଣ୍ଣ ଚୋପା ଛଡ଼ା ଡାଲିରେ କେତେ ଗ୍ରାମ ଆମର କ'ଣ ପାଇବା କି ବା କେତେ ଭାଗ କ'ଣ ପାଇବା କି ପୃଷ୍ଟିସାର ପାଇବା?
14 ଭାଗ, 15 ଭାଗ, 16 ଭାଗ ନା 17 ଭାଗ? କ'ଣ ହେବ କି 17 ଭାଗ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଡ୍ୟାସ୍କୁ ସଂକ୍ରାମକ ବିରୋଧୀ ଜୀବସାର କୁହାଯାଉଛି। ଜୀବସାର ଗ, ଜୀବସାର କ, ଜୀବସାର ଘ ନା ଜୀବସାର ଉଁ? ତେଣୁ ସଠିକ୍ ଆନ୍ସର୍ କ'ଣ ହେବ? ଜୀବସାର କ। ଜୀବସାର କକୁ ବା ଭିଟାମିନ୍ ଏକୁ ଆମେ କ'ଣ କହୁଛେ କି ସଂକ୍ରାମକ ବିରୋଧୀ ଜୀବସାର ବୋଲି କୁହାଯାଉଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଲା, ଚକ୍ଷୁରେ ବିଟସ୍ ବିନ୍ଦୁ ଡ୍ୟାସ୍ ଅଭାବରେ ହେଇଥାଏ। ଆମେ ଅନେକ ସମୟରେ ଦେଖିଥାଉ କି ଆମର ଚକ୍ଷୁମାନଙ୍କରେ, ଅନେକ ଲୋକମାନଙ୍କର ଚକ୍ଷୁମାନଙ୍କରେ କ'ଣ ଥାଉଛି କି ଧଳା ଧଳା ଦାଗ ଥାଉଛି। ତ ତାକୁ ବିଟସ୍ ଦାଗ ବୋଲି କୁହାଯାଉଛି ବା ବିଟସ୍ ବିନ୍ଦୁ ବୋଲି କୁହାଯାଉଛି। ଚକ୍ଷୁରେ ବିଟସ୍ ବିନ୍ଦୁ ଡ୍ୟାସ୍ ଅଭାବରେ ହୁଏ। ଜୀବସାର କ, ଜୀବସାର ଗ, ଜୀବସାର ଖ ନା ଜୀବସାର ଉଁ? ତେଣୁ ସଠିକ୍ ଆନ୍ସର୍ କ'ଣ ହେବ କି ବିଟସ୍ ବିନ୍ଦୁ ଜୀବସାର କ ଅଭାବରେ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, କ୍ୟାଲସିୟମର ଉତ୍ତମ ଆଧାର କ'ଣ? ମାଂସ ନା ମାଛ ନା ଅଣ୍ଡା ନା ଦୁଗ୍ଧ? କ୍ୟାଲସିୟମ ଆମେ କେଉଁଠୁ ପାଇଥାଉ? ଦୁଗ୍ଧରୁ ପାଇଥାଉ। ଆମେ ଦୁଗ୍ଧରୁ ଆମେ କ୍ୟାଲସିୟମ ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଲା, ଜିହ୍ୱା ପ୍ରଦାହ ଡ୍ୟାସ୍ ଅଭାବରେ ହୋଇଥାଏ। ଆମକୁ ଅନେକ ସମୟରେ ଜିହ୍ୱା ଅର୍ଥାତ୍ ଗଳା କ'ଣ ହୋଇଥାଏ? ଜଳି ଯାଇଥାଏ, ପେନ୍ ହେଇଥାଏ। ଏଇଟା କେଉଁ ଖାଦ୍ୟସାର ଅଭାବରେ ହେଉଛି? ଅପସନ୍ ଦେଇଛି ପୃଷ୍ଟିସାର, ସ୍ନେହସାର, ପ୍ରୋଟିନ୍ ନା ରାଇବୋଫ୍ଲାଭିନ୍। ଦେଖ, ଜିହ୍ୱା ପ୍ରଦାହ ଯଦି ଆମେ ଦେଖିବା, ଏଇଟା ରାଇବୋଫ୍ଲାଭିନ୍ ଦ୍ୱାରା ହେଉଛି। ରାଇବୋଫ୍ଲାଭିନ୍ର ଅଭାବରେ ଆମ ଶରୀରରେ ଜିହ୍ୱା ପ୍ରଦାହ ହୋଇଥାଏ। 20 ନମ୍ବର ପ୍ରଶ୍ନ ଦେଇଛି, ବେରିବେରି ରୋଗ ଡ୍ୟାସ୍କୁ ପ୍ରଭାବିତ କରିଥାଏ। ତାମାନେ ଏଇ ଯେଉଁ ବେରିବେରି ରୋଗ ହୁଏ, ଏଇ ରୋଗ କାହାକୁ ପ୍ରଭାବିତ କରେ? ଯକୃତ, ଅଙ୍ଗ ପ୍ରତ୍ୟଙ୍ଗ, କିଡ଼ନୀ ନା ପାକତନ୍ତ୍ର? ତେଣୁ କ'ଣ ହେବ? ପାକତନ୍ତ୍ରକୁ ଇଏ ପ୍ରଭାବିତ କରିଥାଏ। ବେରିବେରି ରୋଗ ଆମର ପାକତନ୍ତ୍ରକୁ ପ୍ରଭାବିତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲେ? ପରବର୍ତ୍ତୀ ଦେଇଛି, ରାଇବୋଜୋମ୍ ଡ୍ୟାସ୍ ସଂଶ୍ଳେଷଣରେ ସାହାଯ୍ୟ କରେ। ଏଇ ଯେଉଁ ଆମେ ଯେଉଁ ରାଇବୋଜୋମ୍ ଯେଉଁ ଖାଦ୍ୟରେ ଯେଉଁ ଥାଉଛି ରାଇବୋଜୋମ୍, ଏଇଟା କାହାର ସଂଶ୍ଳେଷଣ ପାଇଁ ସାହାଯ୍ୟ କରିଥାଏ? ଶ୍ୱେତସାରର, ପୃଷ୍ଟିସାରର, ସ୍ନେହସାରର ନା ଧାତୁସାରର? ତେଣୁ କ'ଣ ହେବ କି ପୃଷ୍ଟିସାରର ସଂଶ୍ଳେଷଣରେ ସାହାଯ୍ୟ କରିଥାଏ ରାଇବୋଜୋମ୍। ଡ୍ୟାସ୍ର ବଳକା ଅଂଶ ଯକୃତରେ ଓ ଗ୍ଲାଇକୋଜେନରେ ସଞ୍ଚିତ ହୋଇ ରହିଥାଏ। ଅପସନ୍ ଦେଇଛି ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର ନା ଖଣିଜ ଲବଣ। ତେଣୁ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି କି ଶ୍ୱେତସାର। ଶ୍ୱେତସାରର ବଳକା ଅଂଶ ଯକୃତ ଓ ଗ୍ଲାଇକୋଜେନରେ ସଞ୍ଚିତ ହୋଇକି ରୁହେ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଖାଦ୍ୟ ଖଦଡ଼ାର ଅନ୍ୟ ନାମ କ'ଣ? ଖାଦ୍ୟ ଖଦଡ଼ାର ଅନ୍ୟ ନାମ କ'ଣ? ପ୍ରୋଟିନ୍, ଭିଟାମିନ୍, ଶ୍ୱେତସାର ନା ସେକ୍ୟୁଲୋଜ୍? ତେଣୁ କ'ଣ ହେବ? ଖାଦ୍ୟ ଖଦଡ଼ାର ଅନ୍ୟ ନାମ ହେଉଛି ସେକ୍ୟୁଲୋଜ୍। ସେକ୍ୟୁଲୋଜ୍କୁ ଆମେ ଖାଦ୍ୟ ଖଦଡ଼ାର ଅନ୍ୟ ନାମ ବୋଲି କହିଥାଉ। ରାଇଟ୍। ମନୋସାକାରାଇଡ଼ର ରାସାୟନିକ ନାମ ଯଦି ଦେଖିବା, C6B12W6, C6B12W6। ପରବର୍ତ୍ତୀ ପ୍ରଶ୍ନ ଦେଲା କି ଅତୃପ୍ତ ସ୍ନେହାମ୍ଳରେ ଡ୍ୟାସ୍ରୁ କମ୍ ପରିମାଣରେ କାର୍ବନ ଅଣୁ ରହିଥାଏ। ଅତୃପ୍ତ ସ୍ନେହାମ୍ଳରେ ଡ୍ୟାସ୍ରୁ କମ୍ ପରିମାଣରେ କାର୍ବନ ଅଣୁ ରହିଥାଏ। ଅପସନ୍ ଦେଇଛି 9, 10, 11 ନା 12। ତେଣୁ ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି 12। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଡ୍ୟାସ୍ର ଅତ୍ୟଧିକ ଅଭାବ ହେଲେ ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ଶରୀରରେ ଫନୋଡର୍ମା ନାମକ ଏକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଅପସନ୍ ଦେଲା ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର ନା ଲୌହ। ତେଣୁ କ'ଣ ହେବ କି ସ୍ନେହସାର ଜାତୀୟ ଖାଦ୍ୟ ଅଭାବ ହେଲେ ଆମ ଶରୀରରେ ବା ମଣିଷ ଶରୀରରେ ଫନୋଡର୍ମା ବା ଫନୋଡର୍ମା ନାମକ ଏକ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଡ୍ୟାସ୍ ଡିଜିଜ୍କୁ ବା ଡ୍ୟାସ୍କୁ ଡିଜିଜ୍ ଅଫ୍ 3D ବୋଲି କୁହାଯାଉଛି। ଡ୍ୟାସ୍କୁ ଡିଜିଜ୍ ଅଫ୍ 3D ବୋଲି କୁହାଯାଉଛି। ତେଣୁ କ'ଣ ହେବ? ଅପସନ୍ ଦେଲା ବେରି ବେରି, ପେଲେଗ୍ରା, ସ୍କର୍ଭି ନା କ୍ୱାସିଓରକର। ତେଣୁ କ'ଣ ହେବ? ଆମକୁ ଡିଜିଜ୍ ଅଫ୍ 3D କାହାକୁ କହିବା? ଡିଜିଜ୍ ଅଫ୍ 3D ଆମେ କାହାକୁ କହିଥାଉ? ପେଲେଗ୍ରା ରୋଗକୁ ଆମେ କହିଥାଉ ଡିଜିଜ୍ ଅଫ୍ 3D। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜୀବସାର ଜାରଣ ବିରୋଧୀ ବା ଜୀବସାର ଜାରଣ ବିରୋଧୀ ଜୀବସାର ଭାବରେ କିଏ ନାମିତ? ଜାରଣ ବିରୋଧୀ ଜୀବସାର ଭାବରେ କେଉଁ ଜୀବସାରକୁ ଆମେ କହିଥାଉ? ଅପସନ୍ ଦେଇଛି ଜୀବସାର କ, ଜୀବସାର ମ, ପୃଷ୍ଟିସାର ନା ଶ୍ୱେତସାର। ତେଣୁ କ'ଣ ହେବ? ଜୀବସାର ମ, ଜୀବସାର ଇ ବୋଲି କୁହାଯାଉଛି ଏହାକୁ, vitamin E. Vitamin E, vitamin ଇକୁ ଆମେ କ'ଣ କହିଥାଉ କି ଜାରଣ ବିରୋଧୀ ଜୀବସାର ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଲା କି ଡ୍ୟାସ୍ ଅଭାବରେ ଅଷ୍ଟିଓପୋରୋସିସ୍ ନାମକ ରୋଗ ହୋଇଥାଏ। ଡ୍ୟାସ୍ର ଅଭାବରେ ଅଷ୍ଟିଓପୋରୋସିସ୍ ନାମକ ରୋଗ ହୋଇଥାଏ। ଅପସନ୍ କ'ଣ ଦେଇଛି? ଅପସନ୍ ଦେଇଛି କି ଆୟୋଡ଼ିନ୍ ଅଭାବରେ, ଶ୍ୱେତସାର ଅଭାବରେ, କ୍ୟାଲସିୟମ୍ ଅଭାବରେ ନା ଲୌହ ଅଭାବରେ। ତେଣୁ କ'ଣ ହେବ? ଅଷ୍ଟିଓପୋରୋସିସ୍ ନାମକ ରୋଗ କେଉଁ ଖାଦ୍ୟ ସାର ଅଭାବରେ ହୋଇଥାଏ? ଅଷ୍ଟିଓପୋରୋସିସ୍ ସାଧାରଣତଃ କ୍ୟାଲସିୟମରୁ ହୋଇଥାଏ। କ୍ୟାଲସିୟମ୍ ଜାତୀୟ ଖାଦ୍ୟର ଅଭାବ ହେଲେ ଅଷ୍ଟିଓପୋରୋସିସ୍ ନାମକ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଜଣେ ସ୍ତ୍ରୀ ଲୋକ ପାଇଁ ଦୈନିକ ଲୌହର ଆବଶ୍ୟକତା କେତେ ଥାଉଛି? ଜଣେ ସ୍ତ୍ରୀ ଲୋକ ପାଇଁ ଦୈନିକ ଲୌହର ଆବଶ୍ୟକତା କେତେ? 27 ମିଲିଗ୍ରାମ, 28 ମିଲିଗ୍ରାମ, 29 ମିଲିଗ୍ରାମ ନା 30 ମିଲିଗ୍ରାମ? ତେଣୁ କ'ଣ ହେବ? 30 ମିଲିଗ୍ରାମ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶରୀରରେ ଅସ୍ଥି କଙ୍କାଳ ବୃଦ୍ଧି ଓ ପୁନର୍ଗଠନରେ ଡ୍ୟାସ୍ ଧାତୁସାର ସାହାଯ୍ୟ କରେ। ଆମ ଶରୀରରେ ଅସ୍ଥି ହେଲା, କଙ୍କାଳ ହେଲା, ବୃଦ୍ଧି ବା ପୁନର୍ଗଠନ ପାଇଁ କେଉଁ ଧାତୁସାର ସାହାଯ୍ୟ କରୁଛି? ପୃଷ୍ଟିସାର, କ୍ୟାଲସିୟମ୍, ଆୟୋଡ଼ିନ୍ ନା ଲୌହ? ତେଣୁ କ'ଣ ହେବ କି ଏହାର ଆମ ଶରୀର ଯେତେବେଳେ ଶରୀର ପାଇଁ ବା କଙ୍କାଳ ବା ବୃଦ୍ଧି, କଙ୍କାଳ କହିଲେ ହାଡ଼, ବୃଦ୍ଧି ବା ପୁନର୍ଗଠନ ପାଇଁ ସାଧାରଣତଃ କ୍ୟାଲସିୟମ୍ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆମାଇଲେଜ୍ ଡ୍ୟାସ୍କୁ ଦ୍ୱିଶର୍କରାରେ ପରିଣତ କରେ। ଆମାଇଲେଜ୍ ଡ୍ୟାସ୍କୁ ଦ୍ୱିଶର୍କରାରେ ପରିଣତ କରେ। ତେଣୁ କ'ଣ ହେବ? ପୃଷ୍ଟିସାର, ଶ୍ୱେତସାର, ସ୍ନେହସାର ନା ଖଣିଜ ଲବଣ? ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ କି ଶ୍ୱେତସାର। ଶ୍ୱେତସାର କ'ଣ କରିଥାଏ? ଆମାଇଲେଜ୍କୁ ଦ୍ୱିଶର୍କରାରେ ପରିଣତ କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଲା, ପେପସିନ୍ ଡ୍ୟାସ୍କୁ ପେପ୍ଟୋନରେ ପରିଣତ କରେ। ପେପସିନ୍ ଡ୍ୟାସ୍କୁ ପେପ୍ଟୋନରେ ପରିଣତ କରିଥାଏ। ଅପସନ୍ ଦେଲା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ନା ଭିଟାମିନ୍ ଇ। କ'ଣ ହେବ କି ପୃଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜୀବସାର ଡ୍ୟାସ୍ ସୂର୍ଯ୍ୟକିରଣରୁ ମିଳେ। ସୂର୍ଯ୍ୟକିରଣରେ ଆମେ କେଉଁ ଭିଟାମିନ୍ ପାଇଥାଉ? ଭିଟାମିନ୍ କ, ଭିଟାମିନ୍ ଖ, ଭିଟାମିନ୍ ଗ ନା ଭିଟାମିନ୍ ଘ? ଜୀବସାରରେ ଆମେ କ'ଣ ପାଇଥାଉ? ଭିଟାମିନ୍ ଘ ପାଇଥାଉ ବା ଭିଟାମିନ୍ ଡି ପାଇଥାଉ ଆମେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ଅଭାବରେ ସ୍କର୍ବି ରୋଗ ହୁଏ। କେଉଁ ଖାଦ୍ୟସାର ଅଭାବରେ ଆମକୁ ସ୍କର୍ବି ରୋଗ ହେଉଛି? ଭିଟାମିନ୍ ଡି ବା ଜୀବସାର ଘ ନା ଜୀବସାର କ ନା ଜୀବସାର ଗ ନା ଜୀବସାର ଉଁ? ସ୍କର୍ଭି ରୋଗ କ'ଣ ଭିଟାମିନ୍ ସି ଅଭାବରେ ହେଉଛି ନା? ତେଣୁ କ'ଣ ହେବ କି ଜୀବସାର ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ରେ ଶତକଡ଼ା 45 ଭାଗ ପୃଷ୍ଟିସାର ଥାଉଛି। କେଉଁ ଖାଦ୍ୟରେ ଆମେ ଶତକଡ଼ା 45 ଭାଗ ପୃଷ୍ଟିସାର ପାଇବା? ପ୍ରଥମ ପ୍ରଶ୍ନ ଥିଲା ନା ପିଲେ? ତେଣୁ କ'ଣ ହେବ? ଆଳୁ, ସେଓ, ସୋୟାବିନ୍ ନା ମାଛ? ତେଣୁ କ'ଣ ହେବ କି ସୋୟାବିନ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଜୀବସାର ଡ୍ୟାସ୍ର ଅନ୍ୟ ନାମ ହେଉଛି ଆସ୍କର୍ବିକ୍ ଏସିଡ଼୍। କାହାକୁ ଆମେ ଆସ୍କର୍ବିକ୍ ଏସିଡ଼୍ ବୋଲି କହିଥାଉ? କେଉଁ ଜୀବସାରକୁ ଆମେ ଆସ୍କର୍ବିକ୍ ଏସିଡ଼୍ ବୋଲି କହିଥାଉ? ଅପସନ୍ କ'ଣ ଦେଲା ପିଲେ? ଅପସନ୍ ଦେଇଛି କ, ଖ, ଗ ନା ଘ। ତେଣୁ କ'ଣ ହେବ? ଆସ୍କର୍ବିକ୍ ଏସିଡ଼୍ କଥା ଯଦି ଆମେ କହିବା, ତାହେଲେ ଜୀବସାର ଗ ବା ଭିଟାମିନ୍ ସିକୁ ଆମେ କହିଥାଉ ଆସ୍କର୍ବିକ୍ ଏସିଡ଼୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ଏନ୍ଜାଇମ୍ ଦୁଗ୍ଧକୁ ଛେନାରେ ପରିଣତ କରେ। କେଉଁ ଏନ୍ଜାଇମ୍ ଦୁଗ୍ଧକୁ ଛେନାରେ ପରିଣତ କରିଥାଏ? ତେଣୁ କ'ଣ ହେବ ପିଲେ? ଅପସନ୍ ଦେଇଛି ରେନିନ୍, ଲାଇକୋଜ୍, ଇରେପସିନ୍ ନା ସେବିନ୍। ତେଣୁ କ'ଣ ହେବ ପିଲେ? ରେନିନ୍। ରେନିନ୍ ଯେଉଁଟା ରହିଲା ଏନ୍ଜାଇମ୍, ସେ ଦୁଗ୍ଧକୁ କ'ଣ କରେ? ଛେନାରେ ପରିଣତ କରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ମୁଖରେ ଡ୍ୟାସ୍ ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ବହୁତ ସୁନ୍ଦର ପ୍ରଶ୍ନ। କେତେ ଯୋଡ଼ା ମୁଖରେ ସାଧାରଣତଃ ଲାଳ ଗ୍ରନ୍ଥି ଥାଉଛି? 2 ଯୋଡ଼ା, 3 ଯୋଡ଼ା, 4 ଯୋଡ଼ା ନା 5 ଯୋଡ଼ା? ତେଣୁ କ'ଣ ହେବ ପିଲେ? 3 ଯୋଡ଼ା। 3 ଯୋଡ଼ା ଥାଉଛି କ'ଣ ଲାଳ ଗ୍ରନ୍ଥି ଥାଉଛି।